ଅପରେସନ ସିନ୍ଦୁରକୁ ଦେଖି ଥରହର ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଯେଉଁ ଢଙ୍ଗରେ ପାକିସ୍ତାନକୁ ଜବାବ ଦେଉଛି, ଏମିତି କେବେ ବି ସ୍ୱପ୍ନରେ ଭାବି ପାରିନଥିଲା ଆତଙ୍କୀ ଦେଶ ପାକିସ୍ତାନ। ପ୍ରଥମେ ଏୟାର ଷ୍ଟ୍ରାଇକ୍, ଏବେ ଡ୍ରୋନ୍ ଆଟାକରେ ଛାରଖାର ହେଉଛି ପାକିସ୍ତାନ। ପାକ୍ ଅଧିକୃତ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିବାର ଗୋଟେ ଦିନ ପରେ ପାକିସ୍ତାନର ଲାହୋର ସହରରେ ତିନୋଟି ଜୋରଦାର ବିସ୍ଫୋରଣ ହୋଇଛି। ପାକିସ୍ତାନୀ ଗଣମାଧ୍ୟମ ଦାବି କରିଛି ଯେ ଏହି ବିସ୍ଫୋରଣ ଡ୍ରୋନ୍ ଆକ୍ରମଣ ମାଧ୍ୟମରେ କରାଯାଇଛି। ଲାହୋରର ୱାଲଟନ ଏୟାରପୋର୍ଟ ନିକଟରେ ହୋଇଥିବା ଏହି ବିସ୍ଫୋରଣର ଶବ୍ଦ ଏତେ ଜୋର ଥିଲା ଯେ ସେଠାରେ ଆତଙ୍କ ଖେଳିଯାଇଛି। ବିସ୍ଫୋରଣ ପରେ ସାଇରନ୍ ଶବ୍ଦ ସହ ଲୋକମାନେ ଆତଙ୍କିତ ହୋଇ ଏଣେତେଣେ ଦୌଡ଼ି ପଳାଇଥିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଆକାଶରେ ଧୂଆଁ ମଧ୍ୟ ଭର୍ତ୍ତି ହୋଇଯାଇଥିବା ସ୍ଥାନୀୟ ଲୋକେ ଜଣାଇଛନ୍ତି। ପାକିସ୍ତାନୀ ପୋଲିସ ଅଧିକାରୀମାନେ ମଧ୍ୟ ଏହି ବିସ୍ଫୋରଣ ହୋଇଥିବା ନେଇ ସ୍ୱୀକାର କରିଛନ୍ତି। ସୂତ୍ର ଅନୁସାରେ, ଲାହୋରର ୱାଲଟନ ଏୟାରପୋର୍ଟ ନିକଟସ୍ଥ ଗୋପାଳନଗର ଓ ନାସିରାବାଦ ଅଞ୍ଚଳରେ ୱାଲଟନ ରୋଡ ଉପରେ ଏହି ବିସ୍ଫୋରଣ ହୋଇଛି। ଏହି ଅଞ୍ଚଳରେ ପାକିସ୍ତାନୀ ସେନାର ଏକ ଘାଟି ରହିଛି। ସୂତ୍ରରେ ଦାବି କରିଛନ୍ତି ଯେ ଏହା ଡ୍ରୋନ୍ ଆକ୍ରମଣ ହୋଇପାରେ। ବିସ୍ଫୋରଣ ପରେ ଲାହୋର ଏୟାରପୋର୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଏହା ସହ କରାଚି ଏୟାରପୋର୍ଟରେ ମଧ୍ୟ ବିମାନ ଚଳାଚଳକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। Bureau report, News 8 Odia.